ହେଇଗଲା। ଏ ୟା ବ୍ରସ୍ କରିବ ସେ। ଗୁଗୁ, ଗୁଗୁ, ଏ ଗୁଗୁ, ଏ ତୋର କ'ଣ ଡ୍ରେସ୍ ନାହିଁ ନା କ'ଣ? ଆ, ବ୍ରସ୍ କରିବ ଆ। ଧ, ହାତ ଧ। ଗୁନୁ, ଚାଲ, ସେ ନ ବ୍ରସ୍ କର, ମୁଁ ଯାଉଛି।
ମାମା, ସେଠୁ ଡେରି ମିଲ୍କଟା ବାହାର କର।
ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଅନେଇଛୁ କ'ଣ ନା ତ ବାବା ଟିକେ ହାଇ କହିଦେଉନି।
Hi, good morning. ଭଲ ଅଛନ୍ତି?
ହଉ ଠିକ୍, ହଉ ଠିକ୍। କଣ ହେଲା ଲୋ?
ଠିକ ଅଛି। ମାଇଲା ଏଇଟା।
ଆସ ଚାଲ, ତାକୁ ଏବେ ଗୁଗୁକୁ ବ୍ରସ୍ କରେଇଦେବି। ଉପମା, ସକାଳୁ ସକାଳୁ ଉପମା ଖାଇଦେବା। କ'ଣ ବସୁଛୁ? ମୋର ଡାଲି, ଏଟା କଲରା ଆଳୁ ଭଜା, ଆଉ ବୋଉରେ ଏଇଟା କରିଛି ବେସନ ପକେଇକି, ବେସନ, ପିଆଜ, କଞ୍ଚା ଲଙ୍କା ଏସବୁ ପକେଇକି ସେକି ଦେଇଛି। କହିଲେ ଆମେ ଚକଟିକି ଖାଇବୁ। ବେସନ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ସବୁ ପଡ଼ୁଛି। ଆଉ ଏଠି ରହିଲା ମାଛ, ତଳେ ମଞ୍ଜି, ମାଛ ତରକାରୀ ହେବ। ଦେଖେ ସେ ଟୋକା କ'ଣ କହ। ତୁ ଫେର ଯାଇ ଫୋନ୍ ନେଇକି ଆସିଲୁ? ଆଁ, କ'ଣ ମୁଁ ତୋତେ କ'ଣ ପଚାରୁଛି ଟି କି? ତମ ସବୁ ହୋମୱାର୍କ ଦିଆହେଇଛି, କରିବୁ କହୁନ? ରିଷି, ତୁ ମୋତେ, ତୋତେ ସକାଳୁ ଏଇଠି ବସିଛୁ, ତୁ ତୋର ହୋମୱାର୍କ କରିବୁନି? ବାବାଙ୍କୁ ଫୋନ୍ କରିବି? ଆ ନାଇଁ, ମୁଁ ବାବାଙ୍କୁ ଫୋନ୍ କରିବି କି? ଫୋନ୍ କରିବି? ରିଷି, ଆଉ ତୁ କ'ଣ କରୁଛୁ? ଆ ଏଇ, ତୁ କ'ଣ କରୁଛୁ ମୁଁ ପଚାରୁଛି। ଏବେ ବାବାଙ୍କୁ ଫୋନ୍ କରି ଡାକୁଛି। ମୁଁ କହିବି, ଦେଖିବା ଆସ, ମୋ କଥା କେହି ଶୁଣୁନାହାନ୍ତି, ଦୁଇ ଜଣ ଦୁଇଟା ଫୋନ୍ ଧରି ବଇଛନ୍ତି। ଡାକିବି? ମୁଁ କୁଆଡ଼େ ଯିବି ପଚାରୁଛୁ ପରା, ମୁଁ କୁଆଡ଼େ ଯିବି? କ'ଣ ବ୍ୟସ୍ତ ହନା, ମୁଁ ଦେଖିକି ଥୋଇ ଦେଉଛି କ'ଣ? ଏଇ ଆ ଆ, ପୁଣି କ'ଣ ସେଇ କଥା କହିଲି? ଗୁଗୁ, ଗୁଗୁ, ବାବାଙ୍କୁ ଫୋନ୍ କରିବି? ହଉ, ଠିକ୍ ଅଛି, ଏବେ ଫୋନ୍ ଲଗାଉଛି। ରିଷି, ବାବାଙ୍କୁ ଫୋନ୍ ଲଗାଉଛି। ଆ ବାବାଙ୍କୁ ଆଉ ତମ ସାର୍ଙ୍କୁ ଆଗ ଫୋନ୍ କରି କହିବି। ଆଗ ଟ୍ୟୁସନ୍ ସାର୍ଙ୍କୁ ଫୋନ୍ କରୁଛି। ଆ ନା, ଟ୍ୟୁସନ୍ ସାର୍ଙ୍କୁ ଫୋନ୍ କରିବିନି କ'ଣ? ତମକୁ ଛାଡ଼ି ଦେଉଛି, ମୁଁ ମୋ ତଳେ କାମ କରିବି, ତମେ ତମ ଫୋନ୍ ଦେଖିବ ଉପରେ। କଣ ମୋ କଥା ଟିକେ କର୍ଣ୍ଣଗୋଚର କରୁନୁ କାହିଁକି? ଆ ହଉ, ଫୋନ୍ ଲଗାଉଛି। ଏ ଫୋନ୍ ଦେ, ଫୋନ୍, ବାବାଙ୍କୁ ଫୋନ୍ କରିବି। ସେ ଫୋନ୍ ଦେ, ଫୋନ୍, ଫୋନ୍, ଫୋନ୍ ଦେ, ବାବାଙ୍କୁ ଫୋନ୍ କରିବି। ବୋଉ ଲୋ, ମରିଗଲି। ଦେ ଦେ। ନାଇଁ, ଦେଖାଲି ନାଇଁ କି କିଛି କହେନା, ମୁଁ ଫୋନ୍ କରୁଛି। ଆଉ ନେଇ ଆଣିଛି ଭାତ, ଡାଲମା, ଏଇଟା ମାଛ ତରକାରୀ, ଏଇଟା ଯେଉଁ ବେସନ ସେକିଥିଲି, ଏଇଟା କାକୁଡ଼ି ଆଉ ଆମ୍ବ। ମୁଁ ଏତେ ଶୀଘ୍ର ଆସିଲି ହେରି।
ଖାଉଛନ୍ତି। ଗୁଗୁ ସବୁ ହଇରାଣ କଲା ହେଲେ ତାକୁ ନେଇକି ଆସି ଏଠି ବସେଇ ଦେଇ ଯାଇ ଖାଇବାକୁ ନେଇକି ଆସିଲି। ଆଉ ଏତେ ସମୟ ମୁଁ ଆଉ ରହିଲିନି ତଳେ। ମୁଁ ରିଷି କହିଛି ଆଉ ଆମ୍ବ ଆଣିବ, ଆମ୍ବଟା ତ ବଢ଼ିଆ ଲାଗୁଛି। ଆଉ ଚାଲ, ଏବେ ମୁଁ ଖାଇଦେବି ଯାଉଛି। ଆଉ ଭୋକ ବି ବହୁତ ଜୋର ଲାଗିଲାଣି। କେତେ ଗରମ ହେଉଛି, ଆଉ ଗରମରେ ବି କିଛି କରିବାକୁ ବି ଇଚ୍ଛା ନାହିଁ। ଚାହା ବସେଇଛି। ଛୁଆଙ୍କର ସୁଜି କରିଦେଲି ଦୁଇ ଜଣଙ୍କର, ଜଣଙ୍କର କ୍ଷୀର ପଡ଼ିକି ହେବ, ଜଣଙ୍କର ଅମୁଲ ପଡ଼ିକି ହେବ। ସେଇଥିପାଇଁ ଅଲଗା ଅଲଗା କରେ। ଆଉ ଗୁଗୁ ଟିକେ କ୍ଷୀର ଖାଇଲେ କଫ ହେଇଯାଏ, ଆଉ ସେଥିପାଇଁ ଗୁଗୁର ଅଲଗା, ରିଷିର ଅଲଗା। ଖାଇନାହାନ୍ତି, ଥଣ୍ଡା ହେଇଛି, ଥଣ୍ଡା କରିଛି। ଆଉ ଏଇଟା ଚାହା କରିଛି, ସମସ୍ତେ ଚାହା ପିଇବେ। ଚାଲ, ଚାହାଟା ପିଇଦେବା। ତାପରେ ଗୁଗୁ ଆସିବ ଟ୍ୟୁସନରୁ, ତାକୁ ଖାଇବାକୁ ଦେବା। ରିଷି ଯିବ ଟ୍ୟୁସନ୍, ତାକୁ ବି ଖାଇବାକୁ ଦେବା। ଚାଲ, ସନ୍ତୁଳା ବସିଛି, ସନ୍ତୁଳା ହେଇନି। ରୁଟି କରିକି ଏତେ ଜୋରେ ଝାଳ ବୋହିଲାରେ ଯାଇକି ଗାଧେଇ ପାଧେଇକି ଆସିଲି। ଆଉ ବୋଉ ଏଇ ସନ୍ତୁଳା ବନ୍ଦ କରିବେ। ଆଉ ବୋଉ, ସନ୍ତୁଳାଟା ବନ୍ଦ କରିଦେବ ହେଲା, ସନ୍ତୁଳାଟା ବନ୍ଦ କରିଦେବ। କାଲି ରାତିରେ ଏତେ ଗରମ ହେଲା, ଆକ୍ଚୁଆଲି ଭୋଲ୍ଟେଜ୍ ନାହିଁ, ଫ୍ୟାନ୍ ବି ଭଲରେ ବୁଲୁନି। ଏସି କଣ୍ଟିନ୍ୟୁ ଲଗେଇଲୁ, ଦେଖିଲା ବେଳକୁ ରାତିରେ ଏତେ ଏସିରୁ ପାଣି ଗଳିଛି, ମାନେ ସୋଫା ଉପର ସବୁ କୁସନ୍ ଫୁସନ୍ ସବୁ ଓଦା ହେଇଯାଇଛି। ସକାଳୁ ତାକୁ ନେଲି ସବୁ ଶୁଖେଇ ଶୁଖେଇଛି। ଏବେ ଗୋଟେ ଡ୍ରାଏ ସିଟ୍ ପକେଇଛି। ଆଉ ଏସି ବାଲାକୁ ବି କୁହା ହେଇଥିଲା ଆସିକି ଦେଖିଦେବା ପାଇଁ, ସେ ଆସିଲାନି। ଆଉ ଗରମରେ ତ ରହି ହେଉନି ନା, ଯାହାହେଲେ ବି ଏସି ଲଗେଇବାକୁ ପଡ଼ିବ, ପାଗଳା ହେଇଯିବ। ଏ ଡ୍ରାଏ ସିଟ୍ ପକେଇ ଦେଇଛି, ପାଣି ଗଳିବ ଯଦି ଏ ଡ୍ରାଏ ସିଟ୍ ଉପରେ ପାଣି ଗଳିବ। କେତେ ଗରମ ହେଉଛି। ମୁଁ ଗାଧେଇ ପାଧେଇକି ଆସିକି ବି ଫେର ଝାଳରେ ବୁଡ଼ିଗଲେଣି। ଯାଉଛି ବସିବି, ଚୁଟି ପୁରା ଓଦା। ଚାଲିଛି ମୋର କାମ। ଆଉ ସେମାନଙ୍କୁ ଖାଇବାକୁ ଦେଇ ସାରିଲିଣି ଦୁଇ ଜଣ ଯାକ। ଦେଖ, ଏ ଖାଇଛନ୍ତି, ତାଙ୍କ ବାସନ ପଡ଼ିଛି, ପାଣି ଢାଳିଲା, ସେଇଟା କପଡ଼ା ପକେଇଛି। ଆଉ ଖାଇସାରିକି ମୋବାଇଲ ଦେଖାହେଉଛି। ଏବେ ମୋର ସବୁ ସକାଳର ଯାହା ସବୁ ସଫା ହେଇଥିଲା ଏଇ ଟବ୍ ଭିତରେ ଥିଲା, ତାକୁ ଯାଉଛି ସବୁ ଭଙ୍ଗା ଭଙ୍ଗି କରିକି ଥୋଇଦେବି। ଆଉ ଦୋକାନରୁ ତ ଆସିନାହାନ୍ତି କେହି, ଖାଇବା ଟିକେ ଲେଟ୍ ହେବ। ଆଉ ଚାଲିଛି, ଭାଙ୍ଗିଦେବି। ଆଉ ଓଇ, ସମସ୍ତେ ଫୋନ୍ ରଖ। ରିଷି, ଗୁଗୁ, ଗୁଗୁ, ଗୁଗୁଲୁ, ରିଷି, ଫୋନ୍ ରଖ। ଗୁଗୁ, ଫୋନ୍ ରଖ। କହୁଛି ମାନେ ବାଡ଼ିଟା କୁଆଡ଼େ ଗଲା? ପିଟା ଖାଇବ କି? କହୁଛି ମାନେ ମାଡ଼ ଖାଇବ? ରହିଥା, ସଇଲା ମୋର। ଏଇନା ସେକଣ, ଏଇନା ଖାଇବ ଭଲକିରି। ଆଉ ଫୋନ ରିଷି ଥୋଇଲୁ? ରିଷି ଥୋଇଲୁ? ତୁ ଧଇଲେ କଣ, ସେ ଧଇଲା? ସେ ତା ଫୋନ ଧରିନଥିଲା। ତୁ ହଉଛୁ ବଡ଼ ହେଇକି ବହୁତ ବଦମାସ। ରହିଥା, ଦଉଛି ଏଇନା। ପିଟିବି, ପିଟିବି ଯଦି ଫୋନଟା ବାଗେଇକିରି ଥୋଇଦବ ହେଲା। ସାଙ୍ଗେ ସାଙ୍ଗେ କଣ ଥୋଇଦବୁ ମ? ଗୁଗୁ, ଥୋଇଲୁ? ଗୁଗୁଲୁ, ଏ ଟପଟା ସେପଟେ କରେ ଥୋଇଦବୁ କି? ଏଇ ଦିଅ ଫୋନ୍ ଦିଅ। ବହୁତ ଫୋନ୍ ଦେଖୁଛ, ଦିନ ରାତି ଫୋନ୍ ଦେଖାଉଛି। କରେଇକି କରେଇକି ଅଣେଇକି। ହଁ, ଚାଲ, ଫୋନ୍ ଦିଅ। ରିଷି, ତୋ ଫୋନ୍ ଦେ। ଯା, ଫୋନ୍ ଥୋଇକି ଆସିବୁ। ଯା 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 ଯା, ମାକୁ ଦେଇକି ଆସିବୁ ତୋ ମା ଫୋନ୍। ଏପଟେ ଗୋଟେ ଫ୍ୟାନ୍, ସେପଟେ ଗୋଟେ ଫ୍ୟାନ୍, ଏସି, ତା ସହିତ ସେଠି ମୁଁ ଗୋଟେ ଲଗେଇଛି ଫ୍ୟାନ୍। ଶୋଇବ। ସେ ତଳେ ଶୋଇଥିଲା, ଉଠିକି ଦୌଡ଼ିଲା ଉପରକୁ ମୁଁ ଯେମିତି ଫ୍ୟାନ୍ ଲଗେଇଥିଲି। ତୁ ତ ତଳକୁ ଆସିନୁ, ମୋ ଜାଗା ଦେ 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 ଦେ, ଏଇଟା ଦେ, ଏଇଟା ଦେ, ଏଇଟା ମୁଁ ଗୁରେଇ ଅଛି, ମୋ ମୁଣ୍ଡ ତଳେ ଦେବି, ତେଲ ହରିକା ଲାଗିଯିବ।
ତେଲ ଲାଗିଯିବ।
ସେ ତକିଆ ଯାକ ତେଲ ହେଇଯିବ ବୋଲି। ଗୁଗୁ, ତୁ ଶୋଉନୁ ତଳେ? ଆଁ?
ଏ ସବୁ ଲାଇଟ୍ ବନ୍ଦ କରି ଶୋଇପଡ଼େ, ସିଏ ଅନେଇଥାଉ।
ଶୁଣ, ତମେ ସେ ଡ୍ରାଏ ସିଟ୍ ପକେଇବ, ନହେଲେ ପାଣି ଯଦି ପଡ଼ିବ ସବୁ ଓଦା ହେଇଯିବ। ଦେ, ଏସି ରିମୋଟ୍ ଦେ।
ଏସି ଲାଗିକି ବି ଝାଳ ବୋହୁଛି ଯେ ବହୁତ ଜୋରସେ। ନା, ସେ ଫ୍ୟାନ୍ଟା ସେଇ ସକାଶେ ଜୋରରେ ସେ ଥଣ୍ଡା ପବନ ଟାଣିବ, କମେଇ ଦେଉଛି ତତେ।
ନା।
ସେ ଅଧିକା ଥଣ୍ଡା ହେଇଯିବ ରାତି।
ମୋର ତ ଗୋଡ ପଟିଆ ଚାଲିଛି, ମୁଁ କଣ ମୁଣ୍ଡ ପଟିଆ କରୁଛି କି ବଇଛି?
ଅଧିକା ଥଣ୍ଡା ହେଲେ ମୁହଁ ଫୁଲିବ।
ଆରେ ମୁଁ କଣ ତଳ ଗୋଡ ଆଡ଼ିକି ଫ୍ୟାନ୍ ହେଇଛି, ଗୋଡ ଆଡ଼ିକି ପବନ ହଉଛି, ମୁଁ ଆଡ଼ିକି ଏଇଠିକି ମୁଣ୍ଡ ବୁଲିବ।
ହଉ, ଶୋଇପଡ଼, ଏଇ ଶୋଇପଡ଼, ଗୁଡ୍ ନାଇଟ୍।
ସବୁ।